ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। So students, +3 1ST semester history honours core ୱାନ୍ର 3 ମାର୍କିଆ important କୋଶ୍ଚିନ୍ଟି ନେଇ ଆସିଛି ଆପଣମାନଙ୍କ ପାଇଁ। ସୋ ଚାଲନ୍ତୁ, ବିନା କିଛି ଡେରି କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ପ୍ରଥମ କୋଶ୍ଚିନ୍ଟା ହେଉଛି, ଇତିହାସର ରଚନା ପାଇଁ ଉପାଦାନର ଭୂମିକା କ'ଣ? ଆନ୍ସରଟା ହେବ, ଇତିହାସର ମୂଳଭିତ୍ତି ହେଉଛି ଉପାଦାନ। ଏହାକୁ ଆଧାର କରି ଇତିହାସ ଲେଖାଯାଏ। ଉପାଦାନ ବିନା ଇତିହାସ ଏକ କିମ୍ବଦନ୍ତୀ ବା ସାଧାରଣ ଗଳ୍ପରେ ପରିଣତ ହୋଇଥାଏ। ଉପାଦାନ ହେଉଛି ଇତିହାସର ଜୀବନ। 2 ନମ୍ବର କୋଶ୍ଚିନ୍ଟା ହେଉଛି, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? ଆନ୍ସରଟା ହେବ, ଖନନ ଫଳରେ ଆବିଷ୍କୃତ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଏହା ଇତିହାସର ମୌଳିକ ଉପାଦାନ। ପ୍ରତ୍ନତତ୍ତ୍ୱବିଦମାନେ ଭୂଗର୍ଭସ୍ଥ ମୁଦ୍ରା, ମୋହର, ଗୃହ ଉପକରଣ ଆବିଷ୍କୃତ କରି ଇତିହାସ ରଚନା କରିଥାନ୍ତି। ଏଥିସହ ମାଟି ତଳୁ ଆବିଷ୍କୃତ ହୋଇଥିବା ଗୁମ୍ଫା, ସ୍ତୂପ, ଶିଳାଲେଖ, ତାମ୍ରପାତ୍ର, ଲୌହ, ବ୍ରଞ୍ଜ ଧାତୁରୁ ଅନେକ ଐତିହାସିକ ତଥ୍ୟ ମିଳିଥାଏ। 3 ନମ୍ବର କୋଶ୍ଚିନ୍ଟା ହେଉଛି, ଶିଳାଲେଖ କେତେ ପ୍ରକାର ଓ କ'ଣ କ'ଣ? ଆନ୍ସରଟା ହେବ, ଶିଳାଲେଖ ବିଷୟବସ୍ତୁକୁ ନେଇ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ୟବସାୟିକ, ଧର୍ମୀୟ, ପ୍ରଶାସନିକ, ପ୍ରଶସ୍ତିମୂଳକ ଓ ଦାନପତ୍ର ଶିଳାଲେଖ। ଶିଳାଲେଖୀୟ ଉପାଦାନରୁ ଦେଶର ପ୍ରାଚୀନ ଓ ମଧ୍ୟଯୁଗୀୟ ଇତିହାସ ସମ୍ପର୍କରେ ଧାରଣା ମିଳେ। 4 ନମ୍ବର କୋଶ୍ଚିନ୍ଟା ହେଉଛି, ସାହିତ୍ୟିକ ଉପାଦାନର ସମ୍ପର୍କରେ ଲେଖ। ଆନ୍ସରଟା ହେବ, ସାହିତ୍ୟ ହେଉଛି ଇତିହାସ ରଚନାର ଅନ୍ୟ ଏକ ଉପାଦାନ। ସମସାମୟିକ ସାମାଜିକ, ଧାର୍ମିକ, ରାଜନୈତିକ ଓ ସଂସ୍କୃତି ସମ୍ପର୍କରେ ଅନେକ ତଥ୍ୟ ସାହିତ୍ୟରୁ ମିଳିଥାଏ। ସାଧାରଣତଃ ଏହା ତିନି ଭାଗରେ ବିଭକ୍ତ, ଯଥା ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ ଆଉ ବୈଦେଶିକ ବିବରଣୀ ଅନ୍ୟତମ। 5 ନମ୍ବର କୋଶ୍ଚିନ୍ଟା ହେଉଛି, ହୁଏନସାଂଙ୍କ ବିବରଣୀ ସମ୍ପର୍କରେ ଆଲୋଚନା କର। ଆନ୍ସରଟା ହେବ, ହୁଏନସାଂ ଜଣେ ଚୀନ ପରିବ୍ରାଜକ। ସେ ସି you କି ପୁସ୍ତକ ରଚନା କରିଥିଲେ। ଏଥିରେ ସେ ହର୍ଷବର୍ଦ୍ଧନଙ୍କ ପ୍ରଶାସନ, ରାଜନୈତିକ, କନୌଜ, ଧର୍ମସଭା, ନାଳନ୍ଦା ଓ ଉଜ୍ଜୟିନୀ ଶିକ୍ଷାୟତନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। 6 ନମ୍ବର କୋଶ୍ଚିନ୍ଟା ହେଉଛି, ଅଭିଲେଖାଗାରୀୟ ଉପାଦାନ କହିଲେ କ'ଣ ବୁଝ? ଆନ୍ସରଟା ହେବ, ଆଧୁନିକ ଯୁଗର ଇତିହାସ ରଚନା ପାଇଁ ଏହା ଅନ୍ୟତମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଧୁନିକ ଯୁଗର ଇତିହାସ ରଚନା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଭିଲେଖାଗାରରୁ ଉପଲବ୍ଧ ହେଉଥିବା ଉପାଦାନକୁ ଅଭିଲେଖାଗାରୀୟ ଉପାଦାନ କୁହାଯାଏ। ଏଥିରେ ସରକାରୀ କାଗଜପତ୍ର, ଦଲିଲ, ଦସ୍ତାବିଜ, ଚିଠିପତ୍ର, ପତ୍ରପତ୍ରିକା, ସମ୍ବାଦପତ୍ର, ବ୍ୟକ୍ତିଗତ କାଗଜପତ୍ର ସୁରକ୍ଷିତ ହୋଇ ରହିଥାଏ। ସୋ ଷ୍ଟୁଡେଣ୍ଟସ୍, ଏଇଟା ହେଉଛି ଆଜିର କୋଶ୍ଚିନ୍ ଆନ୍ସର୍। ସୋ ଷ୍ଟୁଡେଣ୍ଟସ୍, ଯଦି ଆପଣମାନେ ବିଏ ଆର୍ଟ୍ସ ଷ୍ଟ୍ରିମ୍ ଯେକୌଣସି ଅନର୍ସ ନେଇକି ପଢ଼ୁଛ, ତାହେଲେ ନିହାତି ଭାବେ ଆମ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ।